ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ସହ ବୁଲେଟିନକୁ ସ୍ୱାଗତ। ଅନ୍ଧାର ଉପରେ ଆଲୋକ ଓ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପ ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହେବ ଗାଁଠୁ ସହର। ବୁଲେଟିନ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜି ହେଉଛି ଦୀପାବଳି, ଉତ୍ସବ ମୁଖର ଗାଁଠୁ ସହର। ଏହି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ରହିଛି। ସେହି ଉଦ୍ଦେଶ୍ୟରେ କରାଯାଇଥାଏ ପୟା ଶ୍ରାଦ୍ଧ। ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରି ନଥାନ୍ତି, ସେମାନେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିବା ସହ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ହୋଇଛି ବ୍ୟବସ୍ଥା। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକାମ୍ର କ୍ଷେତ୍ର ବିନ୍ଦୁସାଗର କୂଳରେ ବି ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଅର୍ପଣ କରିଛନ୍ତି ସମସ୍ତେ। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା। ଅକ୍ଷୟ, ଆପଣଙ୍କୁ ଶୁଭ ଦୀପାବଳି। ଅକ୍ଷୟ, ଆଜି ହେଉଛି ଦୀପାବଳି, ତା ସହିତ ପୟା ଶ୍ରାଦ୍ଧ। ଯଦି କହିବା ପିତୃପୁରୁଷଙ୍କୁ, ଯେଉଁମାନେ ପିତୃପକ୍ଷରେ ପିଣ୍ଡଦାନ କରିନଥାନ୍ତି ସେମାନେ ଆଜି କରିଥାନ୍ତି ପିତୃପୁରୁଷଙ୍କୁ ପିଣ୍ଡଦାନ। ତ ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ ପରିବେଶ ଏବଂ କେତେ ମାତ୍ରାରେ ଶ୍ରଦ୍ଧାଳୁ ଜମିଥାନ୍ତି ପୁରୀରେ?
ଦେଖନ୍ତୁ ଜାଗୃତି, ଗୋଟିଏ ପଟେ ହିନ୍ଦୁ ପରମ୍ପରା ଓ ଆଧାରର କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠିକି ଆଜି ପୟାଶ୍ରାଦ୍ଧ କରାଯାଉଛି ଏବଂ ଗୋଟେ ମାନସିକତା ଥାଏ ଲୋକ ମନରେ କି ଶ୍ରୀକ୍ଷେତ୍ର ଆସିବେ ଏବଂ ଏଇଠାରେ ବ୍ରାହ୍ମଣଙ୍କ ପାଖରେ ସେମାନେ ପିଣ୍ଡଦାନ କରିବେ ଏବଂ ବଡ଼ ବଡ଼ିଆ ଡାକିବେ, ଯାହାର ସ୍ୱତନ୍ତ୍ର ସ୍ଥିତି ଆପଣ ଦେଖିପାରୁଥିବେ। ଇଏ ଶ୍ରୀକ୍ଷେତ୍ର ସ୍ଥିତି। ତ ମୋଟାମୋଟି ଭାବରେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ଆଜିର ଏଇ ବିଶେଷ ଅବସରରେ ଲୋକମାନେ ବଡ଼ ବଡ଼ିଆ ଡାକୁଛନ୍ତି, କାରଣ ଯଦି କହିବା ତେବେ ଯେହେତୁ ଆଲୋକର ପର୍ବ, ଆନନ୍ଦର ପର୍ବ ଦୀପାବଳି, ଏଇ ଦୀପାବଳିରେ ବିଶେଷ ଭାବରେ ଯଦି କହିବା ତେବେ ଅନେକ ତାଙ୍କର ଯେଉଁ ପିତୃପୁରୁଷ ଥାନ୍ତି, ଯେଉଁମାନଙ୍କୁ ସେମାନେ ମୌଳା ଶ୍ରାଦ୍ଧରେ ଆବାହନ କରିଥାନ୍ତି, ଯେଉଁମାନେ ମାମୁଁ ପକ୍ଷର ଯେଉଁମାନେ ଆବାହନ କରିଥାନ୍ତି, ସେମାନଙ୍କର ଆତ୍ମାର ମୋକ୍ଷ ପାଇଁ ପିତୃପୁରୁଷଙ୍କ ଶ୍ରାଦ୍ଧ ତର୍ପଣ ପାଇଁ ଆଜି ହେଉଛି ଶେଷ ଦିନ, ଯେଉଁଥିରେ କି ସେମାନେ ଏଇମାନଙ୍କୁ ଏଇ କାଉଁରିଆ କାଠି ଜାଳି ବଡ଼ ବଡ଼ିଆ ଡାକିଥାନ୍ତି, ଯେ କୁହନ୍ତି ଅନ୍ଧାର ଆସ ଆଲୁଏ ଯାଅ, 22 ପାହାଚେ ଗଡ଼ ଗଡ଼ୁଥାଅ ଏବଂ ଆମକୁ ଆଶୀର୍ବାଦ ଦେଇଥାଅ। ସେଇ ଲୋକାଚାରର କଥା, ସେଇ ଭାବନାର କଥା। ଏବଂ ସେପଟେ ବିଶେଷ ଭାବରେ ମଧ୍ୟ କହିବା ଯେ ଆମ ସହିତ ପଣ୍ଡିତ ରଥଶର୍ମା ମଧ୍ୟ ଯୋଡ଼ି ହେଇଗଲେଣି, ତ ବିଶେଷ ଅବସର ରହିଛି। ଆଜ୍ଞା, କ'ଣ କହିବା, ପୁଣି ଥରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଜି ପୟା ଶ୍ରାଦ୍ଧ।
ପୁରୁଷୋତ୍ତମ କ୍ଷେତ୍ର ସଦା ସଞ୍ଚଳ ଚଳଚଞ୍ଚଳ। ଏଠାରେ ଅଗଣିତ ଭକ୍ତମାନେ ଆଜି ଏକତ୍ରିତ ହୋଇଛନ୍ତି ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ପୟା ଦୀପଦାନ ଶ୍ରାଦ୍ଧ କରିବା ପାଇଁ। ପ୍ରାତଃ ସମୟରୁ ଏଠାରେ ଅଗଣିତ ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଏବଂ ଭାରତବର୍ଷର ଛତିଶଗଡ଼, ରାୟଗଡ଼ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଏଠି ପାବନ କ୍ଷେତ୍ରରେ ଆସି ପହଞ୍ଚନ୍ତି। ଆଜି ହିଁ ସେହି ପିତୃ ଉପାସନାର ଏକ ସର୍ବଶ୍ରେଷ୍ଠ ଦିବସ। ଦୀପଦାନ ଶ୍ରାଦ୍ଧ ଦ୍ୱାରା ଆଶୂନ୍ୟ କୃଷ୍ଣ ପ୍ରତିପଦ ଦିନ ପିତୃଲୋକମାନେ ପୁତ୍ରାଳୟକୁ ଆସିଥିଲେ ଏବଂ ଆଜି ହିଁ ସେହି ପବିତ୍ର ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା, ଆଜି ପୁତ୍ରଗଣମାନେ ନିଜର ପିତୃଲୋକଙ୍କୁ ଆଶୀର୍ବାଦ ଲାଭ କରି ବ୍ରହ୍ମାଦେବ ବିଶ୍ୱଦେବା ସନକାଦି ସପ୍ତମନୁଷ୍ୟ ପିତୃପିତାମହ ପ୍ରପିତାମହ ଆଦି ମାତାମହ ପ୍ରମାତାମହ ଆଦିଙ୍କୁ ଦୀପଦାନ ଶ୍ରାଦ୍ଧ ଦେଇ ଆଲୋକ ଅନ୍ଧାରରେ ଆସିଥିଲ ଆଲୋକରେ ଯାଅ, ପରିବାର ପ୍ରତି ଶୁଭଦୃଷ୍ଟି ଦିଅ, ଏହି ବାକ୍ୟ ଦେଇ ପ୍ରାର୍ଥନା କରିଥାନ୍ତି। ତେଣୁ ପିତୃ ଉପାସନାରେ ଆଜି ସର୍ବଶ୍ରେଷ୍ଠ କାଳ। ଆଜି ହେଉଛନ୍ତି ସମାରୂଢ଼ା ମହାଭୀମା ଘୋରଦ୍ରଷ୍ଟା ବରପ୍ରଦା ମା ଭଗବତୀ ମହାକାଳୀଙ୍କର ଆଜି ଆବିର୍ଭାବ ଉତ୍ସବ। ଶ୍ରୀକ୍ଷେତ୍ରରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ଶ୍ରୀମନ୍ଦିରରେ ବେଢ଼ାକାଳୀ, ବିବିଧ କାଳୀ ମନ୍ଦିରରେ ଆଜି ମାଙ୍କର ମଧ୍ୟ ସ୍ୱତନ୍ତ୍ର ଉପାସନା ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ଆଜିର ଏହି ପବିତ୍ର ଦିବସରେ ପିତୃପିତାମହଙ୍କର ଚରଣାରବିନ୍ଦରେ ପ୍ରଣାମ କରି ନିଜର କର୍ତ୍ତବ୍ୟ ପାଳନ କରିବା ପ୍ରତ୍ୟେକ ସନାତନୀମାନଙ୍କର ପରମ ଧର୍ମ ଅଟେ।
ନିହାତି ଭାବେ ଆଜି ପ୍ରତିଟି ସନାତନ ଧର୍ମଙ୍କର ପରମ କର୍ତ୍ତବ୍ୟ ଅଛି ଏବଂ ମୁଁ ଯେଉଁ ଦେଖିବାକୁ ଚାହିଁବି ସେ ଭିତର ଦୃଶ୍ୟ କି ଯେଉଁଠି ଆଜି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ କି କିଭଳି ଦୀପଦାନ କରାଯାଉଛି ଏବଂ କାଉରିଆ ଜଳାଯାଉଛି ଏବଂ ପ୍ରତିଟି ବ୍ରାହ୍ମଣମାନେ ପ୍ରଥମେ ବଡ଼ ବଡ଼ିଆ ଡାକିବା ପୂର୍ବରୁ ଶ୍ରାଦ୍ଧ କରିଥାନ୍ତି ଏବଂ ପିଣ୍ଡଦାନ କରିଥାନ୍ତି। ତାପରେ ସେମାନେ 22 ପାହାଞ୍ଚର ଯେଉଁ ବଡ଼ ବଡ଼ିଆ ଡାକିବାର ପରମ୍ପରା ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଇଠୁ ଶ୍ରୀମନ୍ଦିରକୁ ଦେଖେଇକି ସେମାନେ ଡାକୁଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କର ପୂର୍ବଜମାନେ ଯେଉଁ ଅଛି ପୂର୍ବଜଙ୍କ ନାଁ ଧରିକି ସେମାନେ।
ଡାକୁଛନ୍ତି ଏବଂ ସେଇ ଦୃଶ୍ୟ ଆପଣ ଦେଖୁଥିବେ। ସେପଟେ ଯେହେତୁ ଆଜି ଏମାନେ ବଡ଼ ବଡ଼ିଆ ଡାକୁଛନ୍ତି, ତେଣୁ ସେମାନଙ୍କର କିଭଳି ପିତୃପକ୍ଷ ସେମାନେ ଶ୍ରାଦ୍ଧ ପାଇବେ, ମୋକ୍ଷ ହେବେ, ସେ ନେଇ ମଧ୍ୟ ସମସ୍ତ ବ୍ରାହ୍ମଣମାନଙ୍କୁ ସେମାନେ ମୁଣ୍ଡିଆ ମାରୁଛନ୍ତି। ଆପଣ ଦେଖୁଥିବା ଦୃଶ୍ୟ, ଏବଂ ବ୍ରାହ୍ମଣମାନେ ମଧ୍ୟ ସେଠି ଭୋଗରାଗ କରୁଛନ୍ତି, ସଂକଳ୍ପ କରୁଛନ୍ତି ଏବଂ ଏହି ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଏହି ବ୍ୟବସ୍ଥାକୁ ନେଇକରି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯଦି କହିବା, ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେହେତୁ ଆଜି ଦୀପାବଳି ଅମାବାସ୍ୟା ରବିବାର ରହିଛି, ତେଣୁ ଭକ୍ତମାନଙ୍କ ଭିଡ଼କୁ ଦେଖି ମଧ୍ୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତ ଆମ ସହିତ ମଧ୍ୟ କିଛି ଆପଣ ଡାକିଲେ, ଆଜି ବଡ଼ ବଡ଼ିଆ ଡାକିଲେ, କ'ଣ ଏ ପରମ୍ପରା, କ'ଣ ପାଇଁ ଆପଣ
ହଁ, ବଡ଼ ବଡ଼ ପରମ୍ପରା ପିତୃପିତା ଉଦ୍ଧାର ହେବେ, ଏଇ ପ୍ରକାର କୁରାଳରୁ ଆସିଛୁ ବହୁତ ଟାଇମ୍।
ପ୍ରଥମେ କ'ଣ କଲେ? ବ୍ରାହ୍ମଣକୁ କ'ଣ ପିଣ୍ଡଦାନ ବ୍ୟବସ୍ଥା ହେଲା,
ହଁ, ନମସ୍କାର ହେଲୁ। ହଁ,
ତାପରେ କ'ଣ କଲେ ଏଠି ଆସିକି?
ଏ ପୂଜା ଫୂଜା ହେଲା ସବୁ ଭଲ ମନ୍ଦ ଆଉ ବହୁତ ବାଟରୁ ଆଉ। ହଁ।
ଦେଖନ୍ତୁ, ନିହାତି ଆପଣ ଦେଖିବେ, ଆପଣ କୋଉଠୁ ଆସିଥିଲେ ଆପଣମାନେ ସବୁ?
ହଁ, କୁରାଳରୁ ଆସିଛୁ।
ଆଚ୍ଛା, ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନେ ଆସି ବଡ଼ ବଡ଼ ଡାକୁଛନ୍ତି, କାରଣ ଯଦି କହିବା ସମସ୍ତଙ୍କର ଭିଡ଼ ଏଠି ଜମୁଛି।
ହଁ ଆଜ୍ଞା।
ଭାଇନା, ଟିକେ କହିଲେ, ଏଇ ଯୋଉ ଆପଣ ପ୍ରଥମେ ଯୋଉ ଲୋକମାନେ ଆସନ୍ତି, କେମିତି କ'ଣ ଆଜି ପିଣ୍ଡଦାନ କରନ୍ତି, କେମିତି ବଡ଼ ବଡ଼ିଆ ଡାକନ୍ତି?
ବଡ଼ ବଡ଼ିଆ ଲୋକଙ୍କ ସୁବିଧା ଅସୁବିଧାର ସହିତ ଆମେ ସାହାଯ୍ୟ କରିବା କଥା, ଲୋକଙ୍କୁ ଆସିକି ଏମିତି ଆଶୀର୍ବାଦ କରିକି ଆଉ କ'ଣ ଜଣାତେ ଆସିବେ, ମାଳିଆ ସାହାଯ୍ୟ ଡାକନ୍ତି। ଏଇଆ ଲୋକ ଟିକେ ବହୁତ ଭିଡ଼ ହେଉଛି, ଚାଲିଛି।
ଏବେ ହୁଳୁହୁଳି ପ୍ରକମ୍ପିତ ହେଉଛି ଏବଂ ପ୍ରତିଟି ଲୋକ ହାତରେ କାଉଁରିଆ କାଠି, କାରଣ ଆଜି ହେଉଛି ସେ ବିଶେଷ ଅବସର କି ଯେଉଁଭଳି ଭାବରେ କାର୍ତ୍ତିକ ଶୁକ୍ଲ ଆଜି ଅମାବାସ୍ୟା ତିଥି, ଏ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଏବଂ ଏହି ଅବସରରେ ଲୋକମାନଙ୍କ ମଧ୍ୟରେ ଥାଏ କି ମହାପ୍ରଭୁଙ୍କର ସିଂହଦ୍ୱାର ପାଖରେ ଯାଇ ବଡ଼ ବଡ଼ିଆ ଡାକିବେ। ଏବଂ ସେଇ ବ୍ୟବସ୍ଥାରେ ଆପଣ ଦେଖିପାରୁଥିବେ ପ୍ରତିଟି ଲୋକ ହାତରେ କାଉଁରିଆ ଧରି ଆସୁଛନ୍ତି, ସେମାନେ ବଡ଼ ବଡ଼ିଆ ଡାକୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯେଉଁ
ଅକ୍ଷୟ, ସମସ୍ତେ ଏକାଠି ହୋଇଛନ୍ତି ଏବଂ ପିତୃପୁରୁଷଙ୍କୁ କାଉଁରିଆରେ ଡାକି ବଡ଼ ବଡ଼ିଆଙ୍କୁ ଅନ୍ଧାରରେ ଆସି ଆଲୁଅରେ ଯିବା ପାଇଁ ଯେଭଳି ଭାବରେ ଆହ୍ୱାନ କରୁଛନ୍ତି, ନିଶ୍ଚିତ କହିବା ବର୍ଷକୁ ଥରେ ଏ ପରମ୍ପରା ସମସ୍ତେ ପାଳନ କରିଥାନ୍ତି। ଅଟକେଇବି ଆପଣଙ୍କୁ, ପୁରୀରେ ଆପଣ ରହିଛନ୍ତି ଏବଂ ଆମକୁ ଚିତ୍ର ଦେଖାଉଛନ୍ତି। ଏପଟେ ଭୁବନେଶ୍ୱରରେ ଯଦି କହିବା, ବିନ୍ଦୁସାଗର କୂଳରେ ମଧ୍ୟ ପୟା ଶ୍ରାଦ୍ଧ ଅର୍ପଣ କରୁଛନ୍ତି ବଡ଼ ବଡ଼ିଆଙ୍କୁ ସମସ୍ତେ। ସେଠାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପୁରୀରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଯଦି ଭୁବନେଶ୍ୱର କଥା କହିବା, ବିନ୍ଦୁସାଗରରେ ମଧ୍ୟ ସମାନ ଦୃଶ୍ୟ, ପିତୃପୁରୁଷଙ୍କୁ ସମସ୍ତେ ଆସି ଡାକିଥାନ୍ତି, ବଡ଼ ବଡ଼ିଆଙ୍କୁ ଡାକିଥାନ୍ତି। କେମିତି ରହିଛି ସେଠାକାର ପରିବେଶ?
ଦେଖନ୍ତୁ, ଆଜି ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ଆଜି ପୟା ଶ୍ରାଦ୍ଧ ଦିଆଯାଉଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସାତ ପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଶ୍ରାଦ୍ଧ ଦିଆଯାଉଛି। କୁହାଯାଏ ମହାଳୟାରେ ଯେଉଁ ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ, ଆଜି ସେମାନଙ୍କୁ ଶ୍ରାଦ୍ଧ ଦେଇକି ବିଦାୟ ଦିଆଯାଇଥାଏ। ସେଥିପାଇଁ ଏକାମ୍ର କ୍ଷେତ୍ରର ପବିତ୍ର ବିନ୍ଦୁସାଗର କୂଳରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବହୁ ଦୂର ଦୂରାନ୍ତରୁ ଆସିକି ଏଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଦେଉଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଚାଉଳ, କଦଳୀ, ଗୁଡ଼, ମହୁ ଏସବୁ ନେଇକି ତାକୁ ଯେଉଁ ସାତ ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ପୂର୍ବପୁରୁଷଙ୍କ ଶାନ୍ତି ପାଇଁ, ଘରର ମଙ୍ଗଳ ପାଇଁ ଏଇ ଯେଉଁ କାର୍ଯ୍ୟ କରାଯାଉଛି। ତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ବିନ୍ଦୁସାଗର କୂଳରେ ଏଇ ବହୁ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଉପସ୍ଥିତ ହେଇକି ଏଇ ପିଣ୍ଡଦାନ ଦେଉଛନ୍ତି। ତାପରେ ସନ୍ଧ୍ୟାରେ ଯାହା ରହିଛି ରୀତି ରହିଛି ଯେ ସନ୍ଧ୍ୟାରେ ତାପରେ କାଉରିଆ କାଠି ଜାଳିକି ବଡ଼ ବଡ଼ୁଆଙ୍କୁ ଡାକରା ଦିଆଯାଇଥାଏ, ତାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଇଥାଏ। ତ ନିହାତି ଭାବେ ଆମେ କହିପାରିବା ଆଜି ଦିନଟି ବେଶ ଗୁରୁତ୍ୱ ରହୁଛି। କ'ଣ କହିବେ, ଆଜିର ଦିନ ଯେଉଁ ରହୁଛି, ଯେଉଁଭଳି ଭାବେ ପୂଜା
ଆମ ମଉଳା ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ।
ପ୍ରତିବର୍ଷ ଆସି ଏଇଠି ଏମିତି ଶ୍ରାଦ୍ଧ
ଆଉ କ'ଣ?
ପ୍ରତିବର୍ଷ ଆସି ବିନ୍ଦୁସାଗର କୂଳରେ ଏଇ ପୟା ଶ୍ରାଦ୍ଧ ଦିଆଯାଇଥାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ମଙ୍ଗଳ ପାଇଁ ଏଇଭଳି। ତ ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଯେଉଁ ଲୋକମାନେ ଆସିଛନ୍ତି, ଭୁବନେଶ୍ୱର ହଉ ବା ତାର ଆଖପାଖ ଅଞ୍ଚଳରେ ଲୋକମାନେ ଆସିକି ଏଠି ଏଇ ଶ୍ରାଦ୍ଧ ଦେଉଛନ୍ତି। ସେଥିପାଇଁ ଆମେ ଯଦି ଦେଖିବା ଏଇ ଜାଗାରେ ଯେଉଁ କେବଳ ଯେଉଁ ବିନ୍ଦୁସାଗର କୂଳରେ କେବଳ ଯେଉଁ ନିଜେ ଯେଉଁମାନେ ବାହାରୁ ଆଣିକି କିଛି ଆସିପାରୁନାହାନ୍ତି ବା ଯେମିତି ଯେଉଁ ସାମଗ୍ରୀ ଆବଶ୍ୟକ ରହିଛି, ଚାଉଳ କୁହନ୍ତୁ, ଗୁଡ଼ କୁହନ୍ତୁ, କଦଳୀ କୁହନ୍ତୁ, ତାହାର ମଧ୍ୟ ସ୍ୱତନ୍ତ୍ର ଭାବେ ଏଠି ରଖାଯାଇଛି। ଯିଏ ବି ଦୂରରୁ ଆସୁଛନ୍ତି ସେମାନେ ଏଠୁ ନେଇକି ନିଜର ଯେଉଁ ପିଣ୍ଡଦାନ କାର୍ଯ୍ୟକ୍ରମରେ ମାନେ କାର୍ଯ୍ୟ କରିପାରିବେ ବୋଲି ରହିଛି। ତ ଆଜି ଦିନଟି ବେଶ ଗୁରୁତ୍ୱ ରହୁଛି ଆଜି ଦିନଟି, ଆଉ ସେଥିପାଇଁ ଆମେ କହିପାରିବା ସମୟ ଯେତେ ବଢ଼ୁଛି ସେଇ ଅନୁସାରେ ଲୋକଙ୍କ ଭିଡ଼ ମଧ୍ୟ ଆରମ୍ଭ ହେଇଗଲାଣି ବା ଭିଡ଼ ବଢ଼ିବାରେ ଲାଗିଛି। କାରଣ ଆଜିର ଏଇ ଯେଉଁ ଦିନଟି ରହୁଛି ବେଶ ଶେଷ ଦିନ ରହୁଛି, ଏଇ ଯେଉଁ ମହାଳୟାର ଶେଷ ଦିନ। ଆମେ ଯେମିତି ପୂର୍ବରୁ ମଧ୍ୟ ଶୁଣୁଥିଲେ, ଜଣେ ପୂଜକ କହୁଥିଲେ, ତ ଆଜି ଦିନରେ ଏଇଭଳି ଭାବେ ପିତୃପୁରୁଷଙ୍କୁ ଦିନ ତମାମ ଆଜି ରହିବ ପିଣ୍ଡଦାନ କରାଯିବ। ସତୀ।
ଯେ ଆପଣ କହୁଛନ୍ତି ଯେ ପିଣ୍ଡଦାନ କରାଯିବ, ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଦେଖିବା ବିଏମସି ତରଫରୁ କେମିତି କରାଯାଇଛି?
ଦେଖନ୍ତୁ, ବିନ୍ଦୁସାଗର କୂଳରେ ଆମେ କହିପାରିବା ସ୍ୱତନ୍ତ୍ର ବ୍ୟବସ୍ଥା, କାରଣ ଏଠି କିଛି ନା କିଛି ମାନେ ଏଇ ଶ୍ରାଦ୍ଧ କାର୍ଯ୍ୟ ସବୁବେଳେ ଲାଗି ରହିଥାଏ। ଆଉ ବିଶେଷ କରି ଆମେ ଯଦି ଦେଖିବା ମହାଳୟା କୁହନ୍ତୁ କି ଏଇ ଯେଉଁ ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ କଥା କୁହନ୍ତୁ, ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ବହୁ ସଂଖ୍ୟାରୁ ଲୋକମାନେ ଆସିକି ଏଠି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ତ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ଅକ୍ଷୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ଶ୍ରୀକ୍ଷେତ୍ର ପୁରୀରୁ ଏବଂ ଭୁବନେଶ୍ୱର ବିନ୍ଦୁସାଗର କୂଳରୁ ଚିତ୍ର, ଯେଭଳି ଭାବରେ ଆଜି ପିତୃପକ୍ଷଙ୍କୁ ପୟା ଶ୍ରାଦ୍ଧ ଦିଆଯାଉଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଶ୍ରୀକ୍ଷେତ୍ର ପୁରୀରେ କରାଯାଇଛି ଏବଂ ମହାଳୟାଠାରୁ ଯଦି କହିବା ବିନ୍ଦୁସାଗର ପାଖରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୟା ଶ୍ରାଦ୍ଧ ଅବସରରେ। ଏପଟେ ଆଜି ଆଲୋକର ପର୍ବ ଦୀପାବଳି। ଲଗାଣ ବର୍ଷା ପରେ ପାଗ ସୁଧୁରୁଛି, ତେଣୁ ବାଣ ଓ ଦୀପ କିଣିବାକୁ ଦୋକାନ ବଜାରରେ ଭିଡ଼ ଲାଗିଛି। ଦୀପ ସହିତ ରଙ୍ଗ ବେରଙ୍ଗର ଲାଇଟ୍, ଖେଳଣା ଏବଂ ବାଣ ଦୋକାନରେ ଚାଲିଛି କିଣାବିକା। ଏହାରି ଭିତରେ ସମସ୍ତେ ଯେମିତି ସୁରକ୍ଷିତ ଦୀପାବଳି ପାଳନ ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ ଅଧିକାରୀଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଓ ଡାକ୍ତର।
ଆଲୋକର ପର୍ବ ଦୀପାବଳି। ସବୁଠି ଆନନ୍ଦ, ସବୁଠି ଉତ୍ସାହ। ଦୋକାନ ବଜାରରେ ଲାଗିଛି ଗହଳି। ଦୀପାବଳିକୁ ଆଉ ଟିକେ ରଙ୍ଗୀନ କରିବାକୁ ମାର୍କେଟିଂ ଚାଲିଛି। ମାଟି ଦୀପ ସାଙ୍ଗକୁ ରଙ୍ଗୀନ ଆଲୁଅରେ ଘର ସାଜସଜ୍ଜା କରିବାକୁ ଦୋକାନରେ ଜମିଛି ଭିଡ଼। ମାର୍କେଟରେ 5 ଟଙ୍କାରୁ ଆରମ୍ଭ କରି 200 ଟଙ୍କାର ଦୀପ ବିକ୍ରି ହେଉଛି। ସେହିପରି ମିଠା ଦୋକାନରେ ଲୋକଙ୍କର ନାହିଁ ନଥିବା ଭିଡ଼। ଲଡୁ, ପେଡ଼ା, କାଜୁ ବର୍ଫି ସାଙ୍ଗକୁ ବିଭିନ୍ନ ରକମର ମିଠା, ତା ସାଙ୍ଗକୁ ସୁନ୍ଦର ପ୍ୟାକେଜିଂ। ବାଣ ଦୋକାନରେ ମଧ୍ୟ ଏଥର ପିଲାଙ୍କ ଚାହିଦାକୁ ଧ୍ୟାନରେ ରଖି ଖେଳନା ବାଣ ଅଣାଯାଇଛି। ଡୋରେମନ୍, ପୋକେମନ୍, ସୁପରମ୍ୟାନ୍ ଭଳି ବାଣ ଏଥର ମୁଖ୍ୟ ଆକର୍ଷଣ ପାଲଟିଛି। ଲଗାଣ ବର୍ଷା ପରେ ପାଗ ସୁଧୁରିଥିବାରୁ ଭଲ ବେପାର ଆଶା ରଖିଛନ୍ତି ବ୍ୟବସାୟୀ।
ତ ଅନେକ ପ୍ରକାର ଭେରାଇଟି ଅଛି, କିନ୍ତୁ ଅଧିକା ସେଲ୍ ଅଛି ପିଲାଙ୍କ ଉପରେ। ସେ ଝରଝରି, ଧବଧବି, ମଶାଲ, ଏ ଆଙ୍ଗ୍ରି ବାର୍ଡ଼, ପୋକେମନ୍ ଏସବୁ ଉପରେ ଚାଲିଛି। ଆଉ ରେଟ୍ ବି ଟିକେ ହାଇ ଅଛି। ଆଉ ବର୍ଷା ଯୋଗୁଁ 3 ଦିନ ପାଗ ଥିଲା, କ'ଣ ଗୋଟେ ଥିଲା, ଲୋକମାନେ ଆସିପାରୁନଥିଲେ, ବେପାର ବି ମାନ୍ଦା ପଡ଼ିଯାଇଛି।
ଛୋଟ ପିଲା ତ ଘରେ ଅଛନ୍ତି, ତାଙ୍କ ପାଇଁ ବାଣ କିଣିଛୁ। ଝୁରଝୁରି, ଛୋଟ କୁମ୍ପି, ଚକ୍ରି, ଆଉ ତାପରେ ଲିଚୁ ମାଳ, ଏମିତିଆ ଟାଇପ୍ର ବାଣ କିଣିଛୁ। ଆଉ
ଆନନ୍ଦ ଉଲ୍ଲାସର ସହ ଲୋକେ ଯେମିତି ସୁରକ୍ଷିତ ଦୀପାବଳି ପାଳନ କରିବେ, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖିଛି ଅଗ୍ନିଶମ ବିଭାଗ। କୌଣସି ଅଘଟଣ ଘଟିଲେ ତାର ମୁକାବିଲା ଲାଗି ସଜାଗ ରହିଛି ଅଗ୍ନିଶମ ବିଭାଗ। ରାଜ୍ୟର ସମସ୍ତ 337ଟି ଦମକଳ କେନ୍ଦ୍ର ସହ 900 ଦମକଳ ଓ 5000 କର୍ମଚାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଟ୍ୱିନ୍ ସିଟିରେ 8ଟି ଅସ୍ଥାୟୀ ଦମକଳ କେନ୍ଦ୍ର ସହ ରାଜ୍ୟର ବିଭିନ୍ନ ସହରରେ ମୋଟ 20ଟି ଅସ୍ଥାୟୀ ଦମକଳ କେନ୍ଦ୍ର କରାଯାଇଛି।
ଆମର ପ୍ରାୟ 337 ଫାୟାର ଷ୍ଟେସନରେ 900 ପାଖାପାଖି ଗାଡ଼ି ରହିଛି ଏବଂ ସବୁ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରି ରଖାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି। କୌଣସି ଜାଗାରେ ଅଗ୍ନି ଦୁର୍ଘଟଣା ଘଟିଲେ ସେମାନେ ନିଶ୍ଚିତ ଭାବେ ତାକୁ ନିର୍ବାପନ କରିବେ।
ଦୀପାବଳିରେ ବାଣ ଫୁଟାଇବା ପାଇଁ ଗାଇଡଲାଇନ୍ସ ଜାରି କରିଛି କମିଶନରେଟ୍ ପୋଲିସ। ରାତି 8ଟାରୁ 10ଟା ଯାଏ ବାଣ ଫୁଟିବ। କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠାରୁ ବାଣ କିଣିବାକୁ ପରାମର୍ଶ ଦିଆଯାଇଛି। 125 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ମନା। ଭୁବନେଶ୍ୱରରେ ଖୋଲିଛି 300 ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ, ଯାହାର ସେଫ୍ଟି ଷ୍ଟାଣ୍ଡାର୍ଡ ଯାଞ୍ଚ କରାଯାଇଛି। ଦୀପାବଳିକୁ ଧ୍ୟାନରେ ରଖି କଟକ ଏସ୍ସିବିରେ ଟ୍ରମା ୱାର୍ଡ ସହ ଅନ୍ୟ ବିଭାଗରେ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ସହ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବାକୁ କୁହାଯାଇଛି।
ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦ୍ୱିତୀୟ ହେଲା ଯେ ଯେତେବେଳେ କିଣୁଛନ୍ତି, ଆତସବାଜି କିଣୁଛନ୍ତି, ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ।
କାଜୁଆଲିଟିରେ ବର୍ତ୍ତମାନ ଡାକ୍ତର ଯେଉଁମାନେ ଅଛନ୍ତି, ବର୍ତ୍ତମାନ Surgery department, orthopaedics department, neuro surgery ଡିପାର୍ଟମେଣ୍ଟର ଡାକ୍ତର ସେଠି ଅଛନ୍ତି। ତାକୁ ଛାଡ଼ି ଆଖି, ENT, neuro, କାର୍ଡ଼ିଓଥୋରାସିକ୍ ଆଉ ପ୍ଲାଷ୍ଟିକ୍ ସର୍ଜରୀ, ଏଇ ଯେଉଁ ଡିପାର୍ଟମେଣ୍ଟ ମାନଙ୍କର ଡାକ୍ତରମାନଙ୍କୁ ରାଉଣ୍ଡ ଦ କ୍ଲକ୍ ସେଠି କାଲି ବର୍ତ୍ତମାନ ସେମାନେ ଡ୍ୟୁଟି କରିବେ ଆମର କାଜୁଆଲିଟିରେ। ଆମେ ତ ଭାବୁଛୁ ଆପଣ ଯେଉଁ ଆୱାରନେସ୍ କରୁଛନ୍ତି ସେଥିରେ ଏପରି ଦୁର୍ଘଟଣା ନ ଘଟୁ, କିନ୍ତୁ ଯଦି କିଛି ଅଘଟଣ ଘଟେ ଏବଂ ପେସେଣ୍ଟ ସଂଖ୍ୟା ବଢ଼େ, ତାହେଲେ SCB medical college ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଦୀପାବଳିକୁ ନେଇ ସବୁଠି ଉତ୍ସାହ। ସମସ୍ତେ ଯେପରି ସୁରକ୍ଷିତ ଭାବେ ଆଲୋକର ପର୍ବ ପାଳନ କରନ୍ତୁ, ଏଥିପାଇଁ ଧ୍ୟାନ ଦେବା ଜରୁରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ବାଣ ଫୁଟାକୁ ନେଇ ପ୍ରତିବର୍ଷ ଛୋଟ ବଡ଼ ଅଘଟଣ ଘଟିଥାଏ। ଆଲୋକର ଏହି ପର୍ବ କେତେକଙ୍କ ପାଇଁ ଅନ୍ଧାର ବି ଆଣିଦେଇଥାଏ। ଟିକିଏ ଅସାବଧାନତା ଯୋଗୁଁ ବଡ଼ ବିପଦ ଆସିଯାଏ। ଆସନ୍ତୁ ଦେଖିବା ବାଣ ଫୁଟାଇବା ସମୟରେ କି କି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ।
ଆପଣ ଟିକେ ସ୍ପେସିୟସ୍ ଜାଗା ବା ପଡ଼ିଆ ଦେଖିକି ବାଣ ଫୁଟାନ୍ତୁ। ଆଉ ଟିକେ ଯେଉଁ ପିଲାମାନଙ୍କୁ ଆଉ ମାନେ ବୃଦ୍ଧ ବୟସର ଲୋକଙ୍କୁ ଟିକେ ଦୂରରେ ରଖନ୍ତୁ। ଆଉ ଯେଉଁଠି ଆପଣ ବାଣ ଫୁଟାଉଛନ୍ତି, ସେଇ ଜାଗାରେ ପାଣିର ସୁବିଧା ଥିବା ଦରକାର ଏବଂ କିଛି ବ୍ଲାଙ୍କେଟ୍ କିମ୍ବା ସେଇଭଳିଆ ମୋଟା ଚଦର ପାଖରେ ରଖିଥାନ୍ତୁ। ଆଉ ପାଣିର ସୁବିଧାଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ବାଇଚାନ୍ସ କୌଣସି ଜାଗାରେ ନିଆଁ ଲାଗିଗଲେ ଆପଣ ଇମିଡ଼ିଏଟ୍ ପାଣିରେ ଏବଂ ନିଆଁ ବି ଲିଭାଇ ପାରିବେ ଏବଂ ସ୍କିନ୍ କିମ୍ବା କିଛି ବର୍ଣ୍ଣିଂ ହେଇଗଲେ ଇମିଡ଼ିଏଟ୍ ପାଣି ଢାଳିକି ତାକୁ ସଫା କରିପାରିବେ। ସେଇଥିପାଇଁ ସବୁବେଳେ ପାଣିର ସୁବିଧା ରଖନ୍ତୁ। ତା ସହିତ ଯେତେବେଳେ ବଡ଼ ଯେଉଁ ଯେଉଁଟା ଫାଟିକି ଆୱାଜ କରିକି ଯେଉଁ ବାଣ ଗୁଡ଼ା ହେଉଛି, ତାକୁ ଝରା ମାନେ ଜଳ ୟୁଜ୍ କରନ୍ତୁ ନାହିଁ। ବେସିକାଲି ଆପଣଙ୍କର ଯେଉଁ ଝରାବତୀ ହେଉ କିମ୍ବା ସେଇଭଳିଆ ଯେଉଁଥିରେ ଆୱାଜ ବେଶୀ ହୁଏନି, ସେଇ ବାଣ ଗୁଡ଼ା କମ୍ପାରେଟିଭଲି ସେଫ୍ ରୁହେ। ଆଉ ଦେଖନ୍ତୁ, ଯଦି ଆପଣ ଚଷମା ଲଗେଇକି ବାଣ ଫୁଟାଉଛନ୍ତି, ସେଇଟା ବହୁତ ସମୟରେ ହେଲ୍ପ କରେ। ଆଉ ଯଦି କୌଣସି କାରଣରୁ ଆପଣଙ୍କର ସବୁବେଳେ ଦେଖିବେ, ଯେତେବେଳେ ବାଣ ଜଳେ ହାତ, ମୁହଁ ଆଉ ବାଳ ଜଳିଯାଏ, ହେୟାର ସବୁ ମାନେ ନିଆଁ ଧରିଯାଏ ଜଲ୍ଦି। ତା ପାଇଁ ଆପଣ କ'ଣ କରିବେ? ଯଦି କୌଣସି କାରଣରୁ ନିଆଁ ଲାଗିଗଲା, ସବୁବେଳେ ଟ୍ରାଏ କରନ୍ତୁ କଟନ୍ କପଡ଼ା ପ୍ରଥମ କରି ପିନ୍ଧିବେ, ସୋ that କ'ଣ ହେଉଛି କି ନିଆଁଟା ବହୁତ ଜଲ୍ଦି ଧରେ ନାହିଁ। ପ୍ରଥମେ ଯଦି ଦେଖିଲେ ଆପଣଙ୍କର ନିଆଁ ଲାଗିଗଲା, ଆପଣଙ୍କର କପଡ଼ା ଫପଡ଼ା ନିଆଁ ଲାଗିଯାଇଛି, ଆପଣ ତାକୁ ଖୋଲିବା ପାଇଁ ଚେଷ୍ଟା କରନ୍ତୁନି। କାହିଁକି ଖୋଲିବା ସମୟରେ ଆପଣଙ୍କର ବହୁତ ଜଳି ଯାଇଥାଏ ଆଉ ସେଟା ଲାଗିଯାଇଥାଏ, ସେ ଚମଡ଼ା ସବୁ ବାହାରି ଆସେ। ତେଣୁ ଆପଣ ତାକୁ କ'ଣ କରନ୍ତୁ, ଭଲ କି ପାଣି ଢାଳି ଦିଅନ୍ତୁ। ଯେମିତି ଧରେ ବହୁତ ଅଧାଂଶ ଜଳିଯାଇଛି, ଆପଣ 4-5 ବାଲ୍ଟି ଭଲ କି ପାଣି ଢାଳି ଦିଅନ୍ତୁ। ତାପରେ ସେଇଭଳି ଅବସ୍ଥା ନେଇ ଆପଣ ହସ୍ପିଟାଲକୁ ନେଇ ଆସନ୍ତୁ। କେବେ ନିଜେ କୌଣସି ଇଞ୍ଜୁରିକୁ ବା ସେ ସ୍କିନ୍ ଗୁଡ଼ାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଏହା ସହିତ ଆଲୋକର ପର୍ବ ଦୀପାବଳିରେ ମଦ ପିଅନ୍ତୁ ନାହିଁ କି ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଯିଏ ମଦ ପିଉଛି ତାକୁ ବାରଣ କରନ୍ତୁ, ଏଭଳି ବାର୍ତ୍ତା ବାଣ୍ଟିଛି କମିଶନରେଟ୍ ପୋଲିସ। ଦୀପାବଳି ପୂର୍ବରୁ ଶନିବାର ଭୁବନେଶ୍ୱରର ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ମାନୁଥିବା ଲୋକଙ୍କୁ ଅମୁଲ କୁଲ ବାଣ୍ଟି ମଦ ନ ପିଇବାକୁ ସଚେତନ କରାଯାଇଛି। ନିଜେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଲୋକଙ୍କୁ ଅମୁଲ କୁଲ ବାଣ୍ଟି ମଦ ନ ପିଇବାକୁ ସଚେତନ କରିଛନ୍ତି।
ଆପଣ ଗୋଟେ ସେଫ୍ ଆଣ୍ଡ ହ୍ୟାପି ଦିୱାଲି ମନାନ୍ତୁ, ସେଇଟା ଆମର ଇଚ୍ଛା ରହୁଛି, both from the police commissioner ଆଉ ତା ଟ୍ରାଫିକ୍ ୟୁନିଟ୍। ସେଥିପାଇଁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ସେଥିପାଇଁ ଫିଡ୍ ଇଣ୍ଡିଆ ଆଉ ୟୁବା ଉତ୍କଳ ସହିତ ଜଏଣ୍ଟଲି ପୋଲିସ କମିଶନରେଟ୍ ଆମର ଏଇ ଅଭିନବ ପ୍ରୟାସ କରିଛନ୍ତି। ଆଜି ଆମେ ରୋଡ଼ ଉପରେ ଲୋକମାନେ ଯେଉଁମାନେ ଟ୍ରାଫିକ୍ ରୁଲ୍ସ ଫଲୋ କରୁଛନ୍ତି, ତାଙ୍କୁ ଆମେ ନନ୍ ଆଲକୋହଲିକ୍ ଡ୍ରିଙ୍କ ଗୋଟେ ଦେଇକି we are requesting them କି ଆପଣମାନେ ନନ୍ ଆଲକୋହଲିକ୍ ଡ୍ରିଙ୍କ ବ୍ୟବହାର କରନ୍ତୁ, ହ୍ୟାପି ଦିୱାଲି ସେଲିବ୍ରେଟ୍ କରନ୍ତୁ।
କି no hard drinks but soft drinks on Diwali. Is Diwali no ପେଟ ଖାଲି। ଆଟଲିଷ୍ଟ ଆପଣମାନେ ଯେଉଁମାନେ ଆୱେର୍ ଅଛନ୍ତି, ଯେଉଁମାନେ ଏଜୁକେଟେଡ୍ ଅଛନ୍ତି, ଦିୱାଲିରେ ବହୁତ ବାଣ ଫୁଟେଇକି, ମାଡ଼ପିଟି ହେଇକି, ଡ୍ରିଙ୍କ କରିକି ରୋଡ଼ ଉପରେ ପଡ଼ୁଛନ୍ତି। ତ ଆମ ଇଣ୍ଟେନସନ୍ ଏଇଟା ଥିଲା ଦେବାର ଯେ ରୋଡ଼ରେ ମାଡ଼ପିଟିକି ପଡ଼ନ୍ତୁନି। Go for soft drinks, not for hard drinks.
Police କର୍ମଚାରୀମାନଙ୍କ ତରଫରୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଅତୀତରେ ଯେଉଁଭଳି ଆମେ ସହଯୋଗ ପାଇଛୁ ଆପଣମାନଙ୍କ ଠାରୁ, ଆଶା କରୁଛୁ ଯେ ଏଇ ଦୀପାବଳି ପରେ ଆହୁରି ଅଧିକା ଆପଣମାନଙ୍କଠାରୁ ସହଯୋଗ ମିଳିବ। ଧନ୍ୟବାଦ। ଶୁଭ ଦୀପାବଳି। ନିରାପଦରେ ଦୀପାବଳି ପାଳନ କରନ୍ତୁ।
ମୁଁ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିଙ୍କୁ ମୋ ଦୀପାବଳିର ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ସୁରକ୍ଷିତ ଭାବେ ଦୀପାବଳି ମନାନ୍ତୁ, ପିଲା ଛୁଆମାନଙ୍କର ଧ୍ୟାନ ରଖନ୍ତୁ। ଯେଉଁ ଆମର 125 ଡେସିବଲ୍ର ଯେଉଁ ବାଣ ଅଛି, ତାଠୁ ଅଧିକା ଶବ୍ଦର ବାଣ ଫୁଟାନ୍ତୁ ନାହିଁ। ପଲ୍ୟୁସନକୁ ଟିକେ ଧ୍ୟାନରେ ରଖନ୍ତୁ, ଟିକେ ଇକୋ ଫ୍ରେଣ୍ଡଲି ଦିୱାଲି ମନାନ୍ତୁ, ଟିକେ ଦିଆ ଜଳାନ୍ତୁ, ଲାଇଟ୍ ସ୍ପ୍ରେଡ୍ କରନ୍ତୁ, ସାଉଣ୍ଡ ସ୍ପ୍ରେଡ୍ କରନ୍ତୁ ନାହିଁ। ଧନ୍ୟବାଦ।
ଦିୱାଲି ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଯେମିତି ସମସ୍ତେ ସେଫ୍ ସିକ୍ୟୋର ଦିୱାଲି ମନାନ୍ତୁ, ସେଇଟା ମୁଁ ଆଶା କରୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ କି ହସ୍ପିଟାଲ ପାଖରେ ବେଶୀ ସାଉଣ୍ଡରେ ବାଣ ଫୁଟାନ୍ତୁ ନାହିଁ। ଛୋଟ ପିଲାଙ୍କ ହାତରେ ଯେବେ ବାଣ ଦେଉଛନ୍ତି ତ ତାଙ୍କୁ ନିଜ ତତ୍ତ୍ୱାବଧାନରେ ରଖନ୍ତୁ।
ଅନ୍ୟ ଖବରକୁ, ଅସାବଧାନତା କୁହନ୍ତୁ ବା ଆଉ କିଛି, ଅନଲାଇନରେ ମାତ୍ର 10 ଟଙ୍କା ପୈଠ କରି ବ୍ୟାଙ୍କ ଆକାଉଣ୍ଟରୁ ଲୁଟ୍ ହୋଇଗଲା 65,000 ଟଙ୍କା। ମାତ୍ର 5 ମିନିଟ୍ ଭିତରେ ଧୃତ ଲୁଟେରା ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ଚଳୁ କରିଦେଲା ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଘଟଣା। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସର ହାତ ଖାଲି। ସାଇବର ଏକ୍ସପର୍ଟଙ୍କ ମତରେ ଏହା ହେଉଛି ଲୁଟ୍ର ନୂଆ ତରିକା, ତେଣୁ ସାବଧାନତା ହିଁ ଏକମାତ୍ର ସମାଧାନର ବାଟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସାବଧାନ, ସାମାନ୍ୟ ଭୁଲ ଆପଣଙ୍କୁ କରିଦେଇପାରେ କାଙ୍ଗାଳ। ଲୁଟ୍ ହୋଇଯାଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ସଞ୍ଚିତ ଅର୍ଥ। ଯେମିତି ସାମାନ୍ୟ ଅସାବଧାନତା ପାଇଁ 65,000 ଟଙ୍କା ହରାଇଛନ୍ତି ରାଜଧାନୀର ବେଦପ୍ରକାଶ ଦାସ। ସୂଚନା ଅନୁସାରେ ଗତ 23 ତାରିଖରେ ନୂଆ ଗ୍ୟାସ୍ କନେକ୍ସନ ପାଇଁ ଅନଲାଇନରେ ଏଜେନ୍ସି ସର୍ଚ୍ଚ କରୁ କରୁ ମଞ୍ଚେଶ୍ୱର ନୋବେଲ ଇଣ୍ଡିଆନ୍ ଏଜେନ୍ସିର ଠିକଣା ପାଇଥିଲେ ଭିଏସ୍ଏସ୍ ନଗର CL2ର ବାସିନ୍ଦା ବେଦପ୍ରକାଶ ଦାସ। ଗୁଗୁଲ ସର୍ଚ୍ଚରେ ଏଜେନ୍ସି ନମ୍ବର 9337138710କୁ ନୂଆ କନେକ୍ସନ ପାଇଁ ଫୋନ୍ କଲେ। ଏହାପରେ ବେଦପ୍ରକାଶଙ୍କୁ କୁହାଗଲା ଆଇଡି କ୍ରିଏଟ୍ ପରେ ଗୁଗୁଲ ପେ କିମ୍ବା ଫୋନ୍ ପେରେ 10 ଟଙ୍କା ପୈଠ କରିବାକୁ ହେବ। ଆଉ ଗୁଗୁଲ ପେରେ 10 ଟଙ୍କା ପୈଠ କରିବା ପରେ 65,000 ଟଙ୍କାର ଚୂନ ଲଗାଇଦେଲେ ଲୁଟେରା। ମାତ୍ର 5 ମିନିଟ୍ ଭିତରେ ବେଦପ୍ରକାଶଙ୍କ ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଲୁଟି ନେଲେ 65,000 ଟଙ୍କା।
ତାଙ୍କ ଆଡ଼ୁ ମୋ ପାଖକୁ କଲ୍ ଆସିଲା କି ଏମିତି ଏମିତି ଆପଣ ମ୍ୟାଡ଼ାମ୍ ଇନଫର୍ମ କରିଥିଲେ। ମୁଁ କହିଲି ହଁ ବିଲକୁଲ, ନା ଆପଣ 10 ଟଙ୍କା ଫଟାଫଟ ପେ କରିଦିଅନ୍ତୁ। ଆଉ ବ୍ୟସ୍ତ ଭିତରେ ମୁଁ ସେ ଡିଟେଲ୍ ଭରିଥିଲି, ଯେଉଁଥିରେ କି UPI ID ବି ଥିଲା। ଆଉ ଭରିଲା ପରେ ଗୋଟେ ମେସେଜ୍ ଆସିଲା। ମେସେଜ୍ ଆସିଲା ପରେ କଲ୍ ବି ଆସିଲା କି ଆପଣ ସେ ଯେଉଁ ମେସେଜ୍ ଆସିଛି ଆପଣଙ୍କ ପାଖକୁ ମୋ ନମ୍ବରରେ ଫରୱାର୍ଡ଼ କରିଦିଅନ୍ତୁ ପ୍ଲିଜ୍, ତାକି ମୁଁ ଆପଣଙ୍କର ଜେନେରେଟ୍ କରିଦେବି ଆଉ ଗ୍ୟାସ୍ ବ୍ୟାସ୍ ଯେଉଁ ବି ଅଛି ମୁଁ ଆପଣଙ୍କୁ ଫରୱାର୍ଡ଼ କରିଦେବି। ଆଉ ଅନଫର୍ଚୁନେଟଲି ମୁଁ ସେଇଟା ଫରୱାର୍ଡ଼ ବି କରିଦେଲି ତାଙ୍କ ନମ୍ବରରେ, ଆଉ ତାର ୱିଦିନ୍ 5 ସେକେଣ୍ଡ ଭିତରେ ଅଲମୋଷ୍ଟ 65,000 ଆରାଉଣ୍ଡ ହେଇଗଲା ପୁରା ମୋ ଦୁଇଟା ଆକାଉଣ୍ଟରୁ।
ଆକାଉଣ୍ଟ ହଁ, ସେତେବେଳେ ମୁଁ ଅପଡ଼େଟ୍ କରାହେଲା ଆକାଉଣ୍ଟ, ଯେତେବେଳେ ମାନେ ବ୍ୟାଙ୍କ ଖାତାଟା ଅପଡ଼େଟ୍ କରାହେଲା, ଯେହେତୁ ସେଠି ପୋଲିସ ଷ୍ଟେସନରେ ମାଗିଲେ, ମୋ ଶାଶୁ ଯାଇକି ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରେଇଥିଲେ ଆଉ କହିକି ବି ବ୍ଲକ୍ କରେଇଥିଲେ। ଆଉ ସେ ବ୍ୟାଙ୍କ ବାଲା ମାନେ କିଏ ବ୍ୟାଙ୍କର ଏମ୍ପ୍ଲୟି କିଏ ଥିଲା ମୁଁ କହିପାରିବିନି, କିନ୍ତୁ ସେ ମୋ ହଜବେଣ୍ଡଙ୍କ ସହିତ କଥା ହେଲେ କି ଆମେ ଆକାଉଣ୍ଟଟା ସିଜ୍ କରିଦେଲୁ ଆଉ ଟ୍ରାଞ୍ଜାକ୍ସନ୍ ହେଇପାରିବନି।
9337138710କୁ ଆମେ ଯୋଗାଯୋଗ କରିଥିବା ବେଳେ ଏହା ଭୁଲ ନମ୍ବର କହି ଫୋନ୍ କାଟି ଦେଇଥିଲେ। ତେବେ ଠକାମିର ଶିକାର ହୋଇଥିବା ପରିବାରର କହିବା ଅନୁସାରେ ସେମାନେ ଅନଲାଇନ୍ ଠକାମି ବିଷୟରେ ଅବଗତ ଅଛନ୍ତି, ହେଲେ କାର୍ଯ୍ୟ ବ୍ୟସ୍ତତା ଓ ଅସାବଧାନତା କାରଣରୁ ଏଭଳି ଅଘଟଣ ଘଟିଲା। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ହାତ ଖାଲି। ସାଇବର ଏକ୍ସପର୍ଟଙ୍କ ମତରେ ଏବେ ନୂଆ ନୂଆ ତରିକାରେ ହେଉଛି ଲୁଟ୍। ସାମାନ୍ୟ ଅସାବଧାନତା କାରଣରୁ ସର୍ବସ୍ୱାନ୍ତ ହେଉଛନ୍ତି ଲୋକେ।
ଗୋଟେ କ'ଣ କରୁଛନ୍ତି, ଗୁଗୁଲ ଡ୍ରାଇଭ୍ରେ ସିଟ୍ ତିଆରି କରିକି ୟୁଜର ନେମ୍ ପାସୱାର୍ଡ଼ ବି ୟାଙ୍କର ନେଇଯାଉଛନ୍ତି। ନେଇକି ତାପରେ କ'ଣ କରୁଛନ୍ତି ନା ଆକାଉଣ୍ଟରେ ଯାହା ବାଲାନ୍ସ ଅଛି ଟ୍ରାନ୍ସଫର୍ କରିଦେଉଛନ୍ତି। ସେଇଥିପାଇଁ ଏଇ କେସ୍ରେ ଆପଣ କ'ଣ କରିବା ଦରକାର ନା, କାହାକୁ ଆପଣ ଯଦି ଆପଣ ଭାବୁଛନ୍ତି ଯେ କିଛି ଡାଉଟଫୁଲ୍ ହଉ, ଡାଉଟ୍ ଲାଗୁଛି, ଦେଖନ୍ତୁ ଡାଉଟ୍ ଲାଗିଲା ମାନେ ଆପଣ ତାକୁ ଅନଲାଇନରେ ଇଣ୍ଟରନେଟ୍ରେ କିଛି UPIର ପାସୱାର୍ଡ଼ ଦେବା କଥା ନୁହଁ।
ସାବଧାନତା ସାଙ୍ଗକୁ ଅନଲାଇନ୍ ଲୁଟ୍ର ଶିକାର ହେଉଥିବା ବ୍ୟକ୍ତି ଟଙ୍କା ଫେରି ପାଇବା ପାଇଁ ଉଦ୍ୟମ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।